ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶରଧାବାଲିରେ ପହଞ୍ଚିଛନ୍ତି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ରଥ। ଆଉ ମାତ୍ର ଅଳ୍ପ ଦୂରରେ ଅଛନ୍ତି କାଳିଆ ଠାକୁର। ଏଥର ରଥଯାତ୍ରାରେ ସୃଷ୍ଟି ହୋଇଛି ଏକ ରେକର୍ଡ। ନିର୍ଦ୍ଧାରିତ ସମୟର 4 ଘଣ୍ଟା ଆଗରୁ ପହଣ୍ଡି ଓ ରଥ ଟଣା କରି ଘୋଷଯାତ୍ରା ଇତିହାସରେ ସୃଷ୍ଟି ହୋଇଛି ରେକର୍ଡ। ସକାଳ 6:30ରୁ ଆରମ୍ଭ ହୋଇ ସକାଳ 9ଟା ସୁଦ୍ଧା ସରିଥିଲା ପହଣ୍ଡି। ଅପରାହ୍ନ 1 ପୂର୍ବରୁ ଆରମ୍ଭ ହୋଇଥିଲା ରଥ ଟଣା। ସେବାୟତ ଓ ପ୍ରଶାସନ ଭିତରେ ଉତ୍ତମ ସମନ୍ୱୟ ଯୋଗୁଁ ଶୃଙ୍ଖଳାର ସହିତ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି। ରଥଯାତ୍ରା ପାଇଁ ପୂର୍ବ ରାତିରୁ ସଅଳ ସଅଳ କରାଯାଇଥିଲା ଶ୍ରୀଜୀଉଙ୍କର ନୀତିକାନ୍ତି। ତେବେ ରେକର୍ଡ ରଚିଛି ଏ ବର୍ଷ ରଥଯାତ୍ରା। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁଠି ତିନି ରଥ ବର୍ତ୍ତମାନ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଛି। ଶ୍ରୀଜୀଉଙ୍କର ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି। ରାତି 3ଟାରୁ ମଙ୍ଗଳ ଆଳତୀ କରାଯାଇଥିବା ବେଳେ ଭୋର 5ଟା ସୁଦ୍ଧା ଶେଷ ହୋଇଥିଲା ମହାପ୍ରଭୁଙ୍କର ସକାଳ ଧୂପ ଓ ଖେଚୁଡ଼ି ଭୋଗ। ତେବେ ସକାଳ 6ଟାରେ ହୋଇଥିଲା ରଥ ପ୍ରତିଷ୍ଠା। 6ଟା 15 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି। ରତ୍ନ ସିଂହାସନରୁ ରଥ ଉପରକୁ ଧାଡ଼ି ପହଣ୍ଡିରେ ଆସିଥିଲେ ଠାକୁର। ପ୍ରଥମେ ପହଣ୍ଡିରେ ରଥକୁ ବିଜେ କରିଥିଲେ ପ୍ରଭୁ ଶ୍ରୀ ସୁଦର୍ଶନ। ତାପରେ ପହଣ୍ଡି ହୋଇଥିଲା ବଳଭଦ୍ରଙ୍କର। ଟାହିଆ ହଲାଇ ହଲାଇ ଭକ୍ତ ଗହଣକୁ ଓହ୍ଲାଇ ଆସିଥିଲେ ବଳଭଦ୍ର। ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ସଭା ଶେଷରେ ପହଣ୍ଡିରେ ବିଜେ କରିଥିଲେ କାଳିଆ ସାଆନ୍ତ। ଯେଉଁ ଦୃଶ୍ୟ ଥିଲା ଅପୂର୍ବ। ଭକ୍ତର ମେଳରେ ରଥଯାତ୍ରାରେ ଯିବା ପାଇଁ ଯେମିତି ଉଚ୍ଛନ୍ନ ହେଉଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ। ଘଣ୍ଟ ଘଣ୍ଟ ନାଦରେ ଝୁଲି ଝୁଲି ରଥ ଉପରକୁ ଆସିଥିଲେ ବଡ଼ ଠାକୁର। ଆଉ ତାପରେ ମଦନମୋହନ ଓ ରାମକୃଷ୍ଣଙ୍କର ପହଣ୍ଡି ନୀତି ଶେଷ ହୋଇଥିଲା। ଗୋଟିଏ ପଟେ ନୀତି ତ୍ୱରିତ କରାଯାଉଥିବା ବେଳେ ଦିନ 12ଟା ସୁଦ୍ଧା ତିନି ରଥକୁ ଆସି ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ତେବେ ରେକର୍ଡ ରଚିଛି ଏବର୍ଷର ରଥଯାତ୍ରା। ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଦୀର୍ଘ ଦିନରୁ ସମସ୍ତ ବ୍ୟବସ୍ଥାକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ସକାଳ 6ଟାରୁ ପହଣ୍ଡି ଆରମ୍ଭ ହୋଇଯାଇଥିଲା। ନୀତିକାନ୍ତି ପାଇଁ ସମସ୍ତ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଇଥିଲା ପ୍ରଶାସନ। ଶୃଙ୍ଖଳିତ ନୀତିକାନ୍ତି କିଭଳି କରାଯାଇପାରିବ, ସେବାୟତଙ୍କ ଭିତରେ କିଭଳି ଉତ୍ତମ ସମନ୍ୱୟ ରହିବ ଏବଂ ସୁରୁଖୁରୁରେ ସମସ୍ତ ନୀତିକୁ କିଭଳି ସମ୍ପାଦନ କରିବେ ସେବାୟତମାନେ ଏବଂ ଶ୍ରୀମନ୍ଦିର ନୀତିକାନ୍ତିରେ କୌଣସି ଅସୁବିଧା ଯେଭଳି ନ ହେବ ଏବଂ ବିଭ୍ରାଟ ନ ହେବ, ସେଥିପାଇଁ ସମସ୍ତ ଦିଗ ପ୍ରତି ବିଶେଷ ଧ୍ୟାନ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷିତ ଭାବରେ ରଥଯାତ୍ରା ସମ୍ପନ୍ନ ହୋଇଛି। ତିନି ରଥ ବର୍ତ୍ତମାନ ଶ୍ରୀଗୁଣ୍ଡିଚାରେ ପହଞ୍ଚି ସାରିଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ଏବେ ବି ଭକ୍ତ ବଡ଼ଦାଣ୍ଡରେ ଏକାକାର ହୋଇ ରହିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏବେ ବି ବଡ଼ଦାଣ୍ଡରେ ରହିଛି। ପ୍ରବଳ ଭକ୍ତଙ୍କର ଗହଳି ଏବେ ବି ବଡ଼ଦାଣ୍ଡରେ ଲାଗି ରହିଛି। ତେବେ ଦୀର୍ଘ 2 ବର୍ଷ ପରେ ଯେହେତୁ ରଥଯାତ୍ରା ହେଉଛି, ତାହା ପୁଣି ଭକ୍ତଙ୍କ ଗହଳିରେ। ପୂର୍ବରୁ 2 ବର୍ଷ କୋଭିଡ କଟକଣା ହେତୁ ବିନା ଭକ୍ତରେ ମହାପ୍ରଭୁ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ ଏବଂ ଦୀର୍ଘ 2 ବର୍ଷ ପରେ ଯେହେତୁ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଛି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ପୁରୀକୁ। ଏ ସମ୍ପର୍କରେ ତାଜା ବିବରଣୀ ପାଇଁ ଏବଂ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ପୁରୀରୁ ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ତିନି ରଥ ବର୍ତ୍ତମାନ ଶ୍ରୀଗୁଣ୍ଡିଚାରେ ପହଞ୍ଚି ସାରିଛି, କିଭଳି ମାହୋଲ ଦେଖୁଛନ୍ତି ଏବଂ ଭକ୍ତଙ୍କ ଭିତରେ ଆବେଗ କିଭଳି ଦେଖୁଛନ୍ତି ଆପଣ ଦୀପକ?
ଦେଖନ୍ତୁ, ଆମେ ପ୍ରଥମେ ଦର୍ଶକମାନଙ୍କୁ ଦେଖେଇବା ମାଉସୀ ମା ମନ୍ଦିର ଛକ, ମାଉସୀ ମା ମନ୍ଦିର ସମ୍ମୁଖରେ ତିନି ରଥ ପହଞ୍ଚି ସାରିଛନ୍ତି ଏବଂ ତାର ସିଧାସଳଖ ଚିତ୍ର ଆମେ ଦେଖିବା। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଏବେ ଦଣ୍ଡାୟମାନ ଅଛନ୍ତି ଏବଂ ପ୍ରଥମେ ତାଳଧ୍ୱଜ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦର୍ପଦଳନ ଏବଂ ଏବେ ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚନ୍ତି ଏବଂ ତା ଚିତ୍ର ଆମେ ଦେଖାଉଛେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏବେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ବିଶେଷ କରି କହିବା, 2 ବର୍ଷ ଧରି କୋଭିଡ ପାଇଁ ଭକ୍ତ ଭଗବାନଙ୍କ ମିଳନ ହେଉଥିଲା କିମ୍ବା ଭକ୍ତମାନେ ଭଗବାନଙ୍କ ପାଖକୁ ଯାଇପାରୁନଥିଲେ। ତେଣୁ ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖର ଚିତ୍ର। ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଅପେକ୍ଷା କରୁଛନ୍ତି ଏବଂ ସେମାନେ ନିଜେ ହିଁ, ଭକ୍ତ ହିଁ ଭଗବାନଙ୍କର ରଥ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପାଖକୁ ପହଞ୍ଚନ୍ତି। ଅନ୍ୟପଟେ ଯଦି ପୁରା ବ୍ୟବସ୍ଥା କରିବା, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
180 ପ୍ଲାଟୁନ ପୋଲିସ ଫୋର୍ସ, 500ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ, ସାଧା ପୋଷାକଧାରୀ ମଧ୍ୟ ପୋଲିସ ଏଠାରେ ମୁତୟନ ଅଛନ୍ତି। ତେବେ ଆଲୋଚନା କରିବା ଯେଉଁମାନେ ଭକ୍ତ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଭଦ୍ରକରୁ ଆସିଛୁ, ଏଠି ରହୁଛୁ ବି ଆମେ।
ଭଗବାନଙ୍କୁ ଦେଖିଲେ ପାଖରୁ, କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
ଆଜ୍ଞା, କୋଉଠୁ ଆସିଥିଲେ ଏବଂ
ଆଜ୍ଞା, ଆମେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛୁ।
କେତେ ଖୁସି ଲାଗୁଛି?
ଆଜ୍ଞା, ଯାହା ବହୁତ 2 ବର୍ଷ ପରେ ମାନେ ରଥଯାତ୍ରା ଦେଖିଲି, ବହୁତ ଖୁସି ଲାଗୁଛି ଆମକୁ, ବହୁତ ଆନନ୍ଦ ଲାଗୁଛି।
2 ବର୍ଷ ହେଲାଣି କୋଭିଡ ଗାଇଡଲାଇନ ଥିଲା, ଏଥର ଭଗବାନଙ୍କୁ ପାଖରୁ ଦେଖିଲେ, କେତେ ଖୁସି ଲାଗୁଛି ନିଜକୁ?
बहुत खुशी लग रहा है। हम लोग जगदलपुर से आए हैं और हम लोग कोरोना के वजह से नहीं आ पाए थे और 2 साल के गैप के बाद हम लोग आए हैं प्रभु जगन्नाथ का दर्शन करने, जगन्नाथ बलभद्र सुभद्रा का दर्शन करने। बहुत अच्छा लग रहा है यहाँ के लोगों का भीड़ भाड़ देखते हुए और जगन्नाथ भगवान सबको आशीष दे, यही मैं विनती करता हूँ, यही प्रार्थना करता हूँ कि जगन्नाथ प्रभु जग के प्रभु सबको सद्बुद्धि दे, सबको ज्ञान दे, सुख दे, शांति दे, समृद्धि दे।
भगवान के आशीर्वाद के कारण ही हम 5 बार आए हैं यहाँ पे, 5 बार दर्शन कर चुके हैं। दर्शन में बहुत सफलता मिलता है, पुण्य मिलता है और इसमें फिर अगले साल आने की कोशिश करेंगे। धन्यवाद।
ନିଶ୍ଚିତ ଭାବରେ ଏଇ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଆଉ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ ଏବଂ କେତେ ଖୁସି ଲାଗୁଛି ଏଠି ଆସିକି?
ବହୁତ ଖୁସି ଲାଗୁଛି। ମୁଁ କରୋନା ତ ଇଏରୁ ଯେଉଁ 2 ବର୍ଷ ହେଲା ଆସିପାରୁନଥିଲି, ଏ ବର୍ଷ ଆସିବା ପରେ ମୋର ଭାରି ଖୁସି। ଆଉ ଲୋକଙ୍କର ଯେଉଁ ଭିଡ଼ ଭାଡ଼କୁ ଖୁସି। ଆପଣଙ୍କ ସମସ୍ତ କ୍ୟାମେରାମାନଙ୍କୁ ଆଉ ଆପଣଙ୍କ ଯେଉଁ ନ୍ୟୁଜ୍ ବାଲାଙ୍କୁ ମୋର ଧନ୍ୟବାଦ ଏତିକି ଦେଉଛି।
ଜୟ ଜଗନ୍ନାଥ। ମୁଁ ଏଇଟା ବହୁତ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ତ 2 ବର୍ଷ କୋଭିଡ଼ ଥିଲା, ତ କୋଭିଡ଼ ପାଇଁ ଏ ବର୍ଷ ହେଇଥିବାରୁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଉ ଆଜି ରଥ ଟାଣି ବହୁତ ଖୁସି ଅଛି। ଏମିତି ସବୁ ବର୍ଷ ଚାଲିଥାଉ, ଜଗନ୍ନାଥ ଏମିତି ଆମକୁ ଆଣୁଥାନ୍ତୁ।
ଜୟ ଜଗନ୍ନାଥ। କଟକରୁ ଆସିଛି, ବହୁତ ଖୁସି ଲାଗୁଛି ପୁରୀ ଆସିଛି। ଜଗନ୍ନାଥଙ୍କର ଏଇ କରୁଣାରୁ ମୁଁ ପୁରୀ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ବର୍ଷ ପରେ ଭଗବାନଙ୍କୁ ପାଖରୁ ଦେଖିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଛୁଇଁଲେ?
ଛୁଇଁଲେ।
ରଥ ଛୁଇଁଲେ?
ଛୁଇଁଲେ।
ଖୁସି ଲାଗିଲା?
ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆମେ ଯୋଉ ଭକ୍ତମାନଙ୍କର ଯୋଉ ପ୍ରତିକ୍ରିୟା ନେଉଥିଲେ, ତେଣୁ 2 ବର୍ଷ କରୋନା କଟକଣା ଥିଲା, ଏବେ କଟକଣା ହଟିଛି ଏବଂ ଭକ୍ତମାନେ ସିଧାସଳଖ ଭଗବାନଙ୍କ ପାଖକୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ରଥ ଛୁଇଁବାର ମଧ୍ୟ ସୌଭାଗ୍ୟ ଲାଭ ପାଇଛନ୍ତି। ତେଣୁ ଏବେ ଆପଣ ଦେଖୁଛନ୍ତି ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତିନି ରଥକୁ ପୋଲିସ ପକ୍ଷରୁ ବାରିକେଡ କରାଯିବ, ଯେଭଳି ଭାବରେ ଭକ୍ତମାନେ ରଥ ପାଖକୁ ଯାଇପାରିବେ ନାହିଁ ତାକୁ ବିଶେଷ କରି ମଧ୍ୟ ଗୁରୁତ୍ୱ ଦିଆଯିବ। ମୁଁ ପୁଣି ଥରେ ଚିତ୍ର ଦେଖେଇବି, ମୋ କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ ଅନୁରୋଧ କରୁଛି।
ତେବେ ଦୀପକ, ପୁରୀ ଜିଲ୍ଲାପାଳ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ଦିଆଯାଇଛି ଯେ ପ୍ରକୃତରେ ଚଳିତ ଥର ରଥଯାତ୍ରାରେ କେତେ ଭକ୍ତଙ୍କର ସମାଗମ ହୋଇଛି? ଲକ୍ଷ ଲକ୍ଷ ଭକ୍ତ ତ ଆସିଛନ୍ତି, ପାଖାପାଖି କେତେ ଭକ୍ତଙ୍କର ସମାଗମ ହୋଇଛି ସେ ସମ୍ପର୍କରେ କିଛି କୁହାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯଦିଓ ଏଯାବତ୍ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ ଯେ କେତେ ସଂଖ୍ୟକ ଭକ୍ତମାନେ ପୁରୀକୁ ଆସନ୍ତି, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ପାଖାପାଖି 9ରୁ 10 ଲକ୍ଷ ଭକ୍ତ ପୁରୀରେ ଅଛନ୍ତି ଏବଂ ଯାହା ପୁରୀ ପ୍ରଶାସନ ପକ୍ଷରୁ କହିବା କଥା ଯେ ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ କୌଣସି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ କେତେ ସଂଖ୍ୟାରେ ଭକ୍ତମାନେ ପୁରୀ ଆସନ୍ତି।
ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଭକ୍ତଙ୍କ ଭିତରେ ଭିଡ଼ କେତେ ଦେଖୁଛନ୍ତି? କାରଣ ରଥ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଲାଣି, ଭିଡ଼ ଟିକେ କମିବା କଥା ନା ଭିଡ଼ କମୁଛି ନା ଅଧିକ ବଢୁଛି? ଦୀପକ, ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଯୋଉ ଚିତ୍ର ଆମେ ଦେଖାଉଛେ, ଏ ଚିତ୍ର ହିଁ ବୟାନ କରୁଛି ଯେ ଏବେ ବି କେତେ ଭିଡ଼ ଲାଗି ରହିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ସେମାନଙ୍କ ମନରୁ। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ଅଛନ୍ତି, ଦର୍ଶନ କଲେ କେତେ ଖୁସି ଲାଗୁଛି?
ମୁଁ ଆଜ୍ଞା ଯାଜପୁରରୁ ଆସିଥିଲି, ପାଣିକୋଇଲି ଆମ ଘର। ସକାଳୁ ରଥ ଟାଣି ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଏତେ ଆନନ୍ଦ 3 ବର୍ଷ ହେଲା କୋଭିଡରେ ଆଜ୍ଞା କେବେ ଆମେ ଏତେ ଆନନ୍ଦ ପାଇବୁ ବୋଲି ଆଶା କରିନଥିଲୁ ଆଜ୍ଞା। ବହୁତ ଆନନ୍ଦ ଆଜ୍ଞା, ଏତେ ଆନନ୍ଦ ଯେ ଆଉ କହିବାର କଥା ନାହିଁ ଆଜ୍ଞା। ଧନ୍ୟବାଦ ଆଜ୍ଞା।
କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅରଟଙ୍ଗ ଗ୍ରାମରୁ ଆସିଛି। କରୋନା 2 ବର୍ଷ ହେଲା ଆସିନଥିଲି, ଏ ବର୍ଷ ବହୁତ ଭଲ ଲାଗୁଛି। ଏ ବର୍ଷ ଟିକେ ଭିଡ଼ ନାହିଁ, ଯାଉ ପ୍ରଭୁଙ୍କୁ ଭଲରେ ଭଲରେ ଦର୍ଶନ କର।
ଜଗାକୁ ଦେଖିଲେ ଆତ୍ମା ନୁହଁ, ପରମାତ୍ମା ତ ମିଶ୍ରଣ ଭଳି ଲାଗୁଛି। ସେ ଆନନ୍ଦ କଣ ସଚ୍ଚିଦ ଆନନ୍ଦ, ଅତ୍ର ତତ୍ର ସର୍ବତ୍ର ସ୍ୱତନ୍ତ୍ର, ଦୟାମୟ ଦୟା ସିନ୍ଧୁ କୃପାମୟ ଭୁବନ ମୋହନ ଚକାଚନ ଜୟ ଜଗନ୍ନାଥ। ତାକୁ ଦର୍ଶନ କଲେ ଲାଗୁଛି ପ୍ରାଣ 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 ତା ସହିତ ମିଶ୍ରିତ ହେଇଯାଉଛି। ଦୀର୍ଘ 2 ବର୍ଷ ହେଲା ମୋ ମହାବାହୁକୁ ଆମେ ଦେଖିନୁ। ଏଇ ଯୋଉ ଦର୍ଶନ ବର୍ଣ୍ଣନା କରିବନି, ଅବର୍ଣ୍ଣନୀୟ ସେ ମହାବାହୁ, ତା ଶରଣରେ ଆଜି ଆମେ ଆଶ୍ରିତ ହେଇଯାଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ପୁଣି ଥରେ ଅନୁରୋଧ କରୁଛି ଆମ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସ୍ୱାଇଁଙ୍କୁ, ତିନି ରଥଙ୍କୁ ସେ ଦର୍ଶକମାନଙ୍କୁ ଦେଖେଇବେ ଏବଂ ନିହାତି ଭାବରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବେ ତିନି ରଥ ଦଣ୍ଡାୟମାନ ଅଛନ୍ତି ଏବଂ ତିନି ରଥ ଯେତେବେଳେ ପହଞ୍ଚୁଛନ୍ତି, ସେମାନଙ୍କ ଚାରିପାଖରେ କର୍ଡନ କରାଯିବ, ପୋଲିସ କର୍ଡନ ଅଛନ୍ତି, ତା ସହିତ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ଦୀପକ, ଆମେ ମଧ୍ୟ ଦେଖିପାରୁଛୁ ଏବଂ ଭକ୍ତଙ୍କ ଭିତରେ ଏବେ ବି ଭକ୍ତମୟ ପରିବେଶ ରହିଛି ଏବଂ ଭକ୍ତଙ୍କର ଭିଡ଼ ଏବେ ବି ତିନି ରଥ ପାଖରେ ରହିଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଯେହେତୁ ତିନି ରଥ ବର୍ତ୍ତମାନ ଲାଗି ସାରିଛନ୍ତି, ରଥ ଟଣା ହୋଇ ବର୍ତ୍ତମାନ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ବି ପରିଲକ୍ଷିତ ହେଉଛି ଏବଂ ଏ ଗହଳି ହିଁ ବର୍ଣ୍ଣନା କରୁଛି ଯେ ବର୍ତ୍ତମାନ 2 ବର୍ଷ ପରେ ଯେହେତୁ ରଥଯାତ୍ରା ହେଉଛି ଏବଂ ତାହା ପୁଣି ଭକ୍ତଙ୍କ ଗହଳିରେ। ରଥ ତ ପୂର୍ବରୁ ଟଣା ହେଉଥିଲା କୋଭିଡ କଟକଣା ଭିତରେ ବିନା ଭକ୍ତରେ, କିନ୍ତୁ ଭକ୍ତଙ୍କ ଗହଳିରେ ରଥ ଟଣା ହେଉଛି 2 ବର୍ଷ ପରେ, ତେଣୁ ପ୍ରବଳ ଭିଡ଼ ଏବେ ବି ପୁରୀ ବଡ଼ଦାଣ୍ଡରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।